ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଗୁଣ୍ଠୁ ଚ୍ୟାନେଲକୁ। ଗାଇଜ୍, ଡିସେମ୍ବର 25ରେ ଆମ ସାହିର ପିଲାମାନେ ସରକାରଙ୍କ ନିୟମ ମାନିକି କେନ୍ ଛବି ନାନୀଙ୍କ ଘରେ ବଣଭୋଜିକି ଆଭଏଡ଼ କରିକି ଘର ଭୋଜି କରିଥିଲେ। ଆଉ ଏ ଭୋଜିରେ ବହୁତ ସାରା ମସ୍ତି ହେଇଥିଲା। ଚାଲନ୍ତୁ ଦେଖିବେ ସମସ୍ତେ କେମିତି ଛବି ନାନୀ ଘରେ ଫୁଲ୍ ଏନ୍ଜୟ କରିଛନ୍ତି ଆଉ ବଢ଼ିଆ ସେ ରୋଷେଇ ସାଙ୍ଗକୁ କେତେ ମସ୍ତି ହେଇଛି ସତରେ।
କ'ଣ ହଉଛି?
ଗାଇଜ୍, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ।
କିଏ ଖାଇବ? କେମିତି ଖାଇବୁ?
ଆଉ ଆପଣମାନେ ବି ଏମିତି ଛୋଟ ଛୋଟ ପାର୍ଟି କରିକି ପାର୍ଟିର ମଜା ହିଁ ନିଅନ୍ତୁ।
କ'ଣ କି ଭୋଜି ହଉଛି? ଚିକେନ ଲେଗ ପିସ୍। ପିଲାମାନେ ବହୁତ ବ୍ୟସ୍ତରେ ଅଛନ୍ତି। ପନିକିରେ ପନିର କାଟୁଛନ୍ତି। ପନିକିରେ ପନିର ଲୁହା ଖଡ଼ିକାରେ ବି କଟା ହେଉଛି ପନିର।
ଲୁହା ଖଡ଼ିକା ବି ଅଛି, ଲୁହା ଖଡ଼ିକା ବି ଅଛି। ଆକୁ ଛୋଟ ଛୋଟ କରିଦବା।
ସେପଟେ କ'ଣ ଗୋଟେ କ'ଣ ରୋଷେଇ ଚାଲିଛି।
ରୋଷେଇ ଆଣି।
ଆସ୍ତେ ଆସ୍ତେ ଆମର ଭୋଜି ଷ୍ଟାର୍ଟ ହେଲାଣି। ଆଇଁଷ ସାଙ୍ଗକୁ ସାଧାର ଆଇଟମ୍ ବି ଚାଲିଛି ଆମର। ତ ଗାଇଜ୍, ଆପଣ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଅଦା ଥିଲା।
ସ୍ପନ୍ସର
ବେରାର।
ତମ ଭାଇନା କଣ କରୁଛନ୍ତି? ପନିର ଭାଜୁଛନ୍ତି। ବେଷ୍ଟ ଆଣ୍ଡ ବେଷ୍ଟ ରୋଷେଇଆ। ସବୁ କର।
Stop, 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 stop.
ତମ ଭାଇନା କହୁଛନ୍ତି ଷ୍ଟପ୍। ତା ମୁହଁକୁ ଟିକେ ହଉ, ଇଆଡ଼େ ଇଆଡ଼େ ଚାହିଁ ଦେ, ହାଇ କରିଦେ।
କିଏ କାମ କରୁଛି? କିଏ ଜୋରସୋରରେ କାମରେ ଲାଗିଛନ୍ତି। ବର୍ତ୍ତମାନ ପିଲା ଆମର ସାଲାଡ଼ କାଟିବାରେ ବ୍ୟସ୍ତ। ଟିକେ ମୁହଁ ଦେଖେଇଲ ପିଲାମାନେ, ଟିକେ ମୁହଁ ଦେଖାଅ, ଟିକେ ମୁହଁ ଦେଖଉନ।
କଣ ଜାଣିପାରୁନ?
ନାଇଁ, ଜାଣିପାରୁନି, ଏପଟେ ଦେଖାଯାଉନି ତ।
ସୂର୍ଯ୍ୟ ଭାଇ ଚାହୁଁନି।
ହଁ, ଟିକେ ମୁହଁ ଦେଖା। ହଁ, ରାଜା, ଟିକେ ମୁହଁ ଦେଖେଇଲୁ।
ଏସବୁ ଭୋଜିରେ ସାଲାଡ଼ ଗୋଟେ ମେନ୍ ଆଇଟମ୍ ଥାଏ।
ଏଟା କ'ଣ କଟା ହେଉଛି?
ତା ଦେହରେ ତ ବିନା ସାଲାଡ଼ରେ ତ ହେବନି।
କାକୁଡ଼ି, ଲଙ୍କା।
ସେଥିରେ ମେନ୍ ପାର୍ଟ ନେଇଥିଲେ ଆମ ଜୁଲୁ ଭାଇ ସାଲାଡ଼ ବନେଇବାରେ।
ଏଇଟା ଗାଜର ଖଟା ହଉଛି।
ଏ କାକୁଡ଼ି ସାଲାଡ଼ ଡିପାର୍ଟମେଣ୍ଟ ତାହେଲେ।
ଆଉ ପିଆଜ ଆଣିଲନି, ଦହି ଆଣିଛ ଟି?
ନା, ଲେମ୍ବୁ ପକେଇଦେବା, ଥଣ୍ଡା ହେବ।
ନାଇଁ ନାଇଁ, ଦହିଟା ଭଲ ହବ।
ଥଣ୍ଡା ହେବ, ଥଣ୍ଡା ହେବ।
ନା ମ, ଦହି ଭଲ ହବ। ଦହିଟା ଆଣ।
ସେ ବସିଛି, ମୁଁ ତାକୁ ଉଠେଇକି ଆଣିବି ଆଉ।
ଦିଟା କଣ ହେଇଯାଇଛି? ଆଣୁନ ପନିର କଟାକଟି ଆଣୁନ ମାଗିକି।
ଏ ଛୁରୀ, ଛୁରୀ। ପୋଲିସ ବାଲା ଆଉ କିଏ ଚାହୁଁନ?
ଆଉ ତ କିଛି କାମ ନାହିଁ ତ, ରୋଷେଇ କେମିତି ହବ, ପିଲା ଖାଇବେ କେମିତି, ତୋ ଚିନ୍ତା ନାହିଁ।
ଟିକେ ପୋଲିସ ଆଉ ଟିକେ ମୁହଁ ଦେଖାଅ। ହଁ,
କାହାକୁ ପଠଉଛି?
କିଛି କାମ ଧନ୍ଦା ନାହିଁ ତ, ଚାକିରି ବାକିରି କିଛି କାମ ନାହିଁ, ଏଇଠି ଆସି ରୋଷେଇ କର, ପାର୍ଟ ଟାଇମ୍ ଜବ୍ ନା କ'ଣ?
ହଁ।
କିନ୍ତୁ ଚିକେନ ରୋଷେଇ ହେଉଛି, ଚିକେନ କରିଛି। ତ ମୁହଁଟା ଦେଖା, ଟିକେ ମୁହଁ ଦେଖେଇବୁ ନା। ହଁ, ଝାଳ ନାଳ କରୁଛୁ କାମଟା।
ବାମ୍ଫ
ବାମ୍ଫ ଦେଖାଯାଉଛି।
ହେଲା।
ହୁଁ।
ଚିକେନ ଝୋଳ ଚାଖିବାକୁ ଆକ୍ଚୁଆଲି କେମିତି ହେଇଛି ବସିଗଲେ ଆମର ସୋମ ଭାଇନା, ଯିଏକି ଭଲ ଖାଆନ୍ତି ଆଉ ଭଲ ଖୁଆନ୍ତି ବି, ଆଉ କାରଣ ଭଲ ରୋଷେଇ ବି କରନ୍ତି।
କାମ ଧନ୍ଦା କିଛି ନାହିଁ, ଖାଇବାକୁ ଚାଖିବାକୁ ବସି ପଡ଼ିଲୁ ନା? ହଁ, ସୋମ, ଏ ଛୋଟ ମଣିଷକୁ ବଡ଼ ପତ୍ର ପଡ଼ୁଛି ନା କ'ଣ?
ଏ ଜ୍ୟୋତି, ପୁଅ କଣ ଗୋଟେ ପଡୁଛି ଉପରେ।
ତ କଷିବାର ଆଉଟପୁଟ୍ ଫାଇନାଲି ଦେଖାଗଲାଣି। ଝୋଳ ଆସ୍ତେ ଆସ୍ତେ ଲାଲିଆ ଲାଲିଆ ହେବାକୁ ବସିଲାଣି।
ଫୁଟିବ ନା ଟିକେ? ଫୁଟିବ।
ମରିବ।
ହଁ, ମରିବ ବ୍ୟସ୍ତ।
ନଡା କେ କୁଟା।
ପାଣି ଫୁଟିବ କମ ମରିବ।
ମୋ ପାଇଁ ହାଡ଼ଟେ ରଖିଦେଲେ।
ନବା ଗୋଟେ ଏ ପାଣି ଦେଇଦେଲେ ଆଉ ଭଲ ଲାଗିବନି।
ନାଇଁ ତ, ମସଲାଟା ତ ଭଲ ଲାଗୁଛି।
ଭଲ ଅଛି ତ? ଠିକ ଅଛି ତ? ହଁ, ଏତିକି ଦରକାର। ଦେଖା ହେଲା?
ହଁ, ଦେଖା।
ଦେଖାଯାଉଛି ତ?
ହଁ।
ଆଇଁଷ ଝୋଳ ଆକ୍ଚୁଆଲି ଆଖିକୁ ନାଲି ଆଉ
ନାଲି ଠିକଠାକ ହେଇଛି ତ?
ହୁଁ,
ପାଟିକି ରାଗ ନ ଲାଗିଲେ ଝୋଳଟା ଭଲ ଲାଗେନି।
ତେଲ ବହୁତ କମ ପଡିଛି।
ତେଲ ଯାହା କରେ ଠିକ ଠାକ ଦେଖାଯାଉଛି।
ଛୋଟ ଆସିଲା ବଢ଼ିଆ କିନା ତରକାରୀ ହେଲା।
ତେଲ ବହୁତ କମ ପଡିଛି, ତେଲ ଟୋଟାଲ ପକେଇନି ବେଶୀ ନା ପଚାରୁନ।
ଯିବା।
ନାଇଁ।
ପାଗଳି ମୁଣ୍ଡରେ ଟିକେ ଖଡେ ଯୋଉ ବାଜିଗଲା ପିଢା।
ହଁ, ସେ ସେଇଆ କରୁଛି ତ।
ସେ କାନ୍ଦିଲା। ଆରେ ସିଏ ପଶିଆଇଲା, ଛବି ଧରିଛି, କଣ ବାଜିଗଲା କହିବି।
ଇଏ ପଡୁଛି ସାଡ।
କାମୁଡୁଛି କଣ?
ଫାଇନାଲି ସବୁ ଆମର ମିଲ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ରାଇସ୍, ତା ସାଙ୍ଗରେ କଡ଼ାଇ ପନିର, ଆଉ ଥିଲା ଆମର ଇଏ ହେଉଛି ଚିକେନ ଝୋଳ, ଆଉ ସାଲାଡ଼ ହେଇଥିଲା, ହଁ, କୋବି ବି ହେଇଥିଲା, ଯାହାକୁ ସୋମ ଭାଇନା ବନେଇଥିଲେ ଏମିତି। ଆଉ ଡିସେମ୍ବର 25 ଯେହେତୁ ଛୁଆମାନଙ୍କର ତ ଖୁସି, ଯେତେ ଯାହା ହଉ ଆଇଟମ୍ ପଛେ କେକ୍ ହେଇଗଲେ ତା ମନ ପୁରା ଖୁସି। ଦେଖୁନାହାନ୍ତି କିନ୍ତୁ କୁଣ୍ଡ ଉପରେ ଥୋଇକି କେକ୍ କାଟିବାକୁ ବାହାରିଲେଣି।
ଏବେ ତମେ କେକ୍ କାଟିବା ବସିଛ? ପ୍ରାନ୍ସି, ପ୍ରାନ୍ସି, ଏ ବାଂଶୀ ପଣ୍ଡା, କ'ଣ କରୁଛୁ? କ'ଣ ହବ ଦେଖୁଛୁ? ଏଇ ଆଉ ମୁଁ ଟିକେ ବୁଲେଇ ଦଉଛି ଏମିତି ଆଉ।
ଯେହେତୁ ଆମ ପିଲାମାନେ ଯେହେତୁ ଏକ୍ସାଇଟେଡ଼ ଅଛନ୍ତି, ଆକ୍ଚୁଆଲି ସେ ପିଲାମାନଙ୍କ ଖୁସି ପାଇଁ ହିଁ ଆମେ ବଡ଼ମାନେ ଟିକେ ଇନଭଲ୍ଭ ହେଇଯାଇଥିଲୁ। କିନ୍ତୁ ଆମର ଇନଭଲଭମେଣ୍ଟରେ ଏତେ ଆମକୁ ମାନେ ମଜା ଆସିଥିଲା ଯେ କୁହନ୍ତୁନି, ବଢ଼ିଆ ଲାଗିଲା ଆକ୍ଚୁଆଲି।
ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି ତ। ଏ ପିଲାର ଜଲ୍ଦି ବାହାଘର ହବ, ଭୋଜି ଦବ।
ହାପି ବାର୍ଥଡେ କାହାର ହଉଛି? ହାପି ବାର୍ଥଡେ କାହାର ହଉଛି?
ଛୋଟ ଛୁଆ ତାଙ୍କର କେକ୍ କାଟିଲା ମାନେ ମାଇଣ୍ଡରେ ଆସିଥାଏ ଆଗ ହାପି ବାର୍ଥଡେ ହିଁ ହେଉଛି। ସ୍ପେଶାଲି ଆମ ଗୁଣ୍ଠୁ ଆଉ ଇଏ ଟୁଙ୍ଗୁର। ଛୁଆମାନଙ୍କ ଖୁସି ସେତେ ଦେଖିଲେ ମାନେ ବଢ଼ିଆ ଲାଗିଥିଲା ସେଦିନ ଭୋଜି। ସମସ୍ତେ ଖୁସି, ସମସ୍ତେ ଏକ୍ସାଇଟେଡ଼। ମାନେ କେକ୍ ଖାଇକି ଏଇଟା ହେଉଛି ମାନେ ଆକ୍ଚୁଆଲି ଇଏ ପରେ ଭୋଜି ପୂର୍ବରୁ ହେଇଥିଲା। କେକ୍ ଜଷ୍ଟ କାଟି ଦେଇଥିଲେ, ବଟ୍ ଖାଇ ନଥିଲେ, କାରଣ କେକ୍ ଖାଇଥିଲେ ଆଉ କିଛି ଇଚ୍ଛା ହେବନି ଖାଇବା ପାଇଁ।
ଖାଇସାରିଲା ପରେ ଖାଇଯିବ।
ହା ହା, ଇଏ ଆସିଗଲା ଆମର ଚିକେନ ଝୋଳ। ଦେଖନ୍ତୁ ପୁରା ରେଡ଼ି ହେଇଛି, ପାଣି ଆସିଯାଉଛି ନା ମୁହଁରେ ଦେଖିଲେ।
4 କିଲୋ ଚାଉଳ ପକେଇଛି, ଅଧା ଯିବନି।
କୁକ୍ ମହାଶୟଙ୍କୁ ହିଁ ଧନ୍ୟବାଦ ଜଣାଇବା, କାରଣ ସେ ଏତେ ବଢ଼ିଆ ରାନ୍ଧିଛନ୍ତି। ଝୋଳଟା ପୁରା ଲାଲିଆ ହେଇଯାଇଛି କଷି କଷି। ସେପଟେ ଚିକେନ ବଢ଼ା ହେଲାଣି, ତ ପିଲାମାନଙ୍କୁ ଆମେ ବସେଇଦେଲୁ ଖାଇବା ପାଇଁ। ପିଲାମାନଙ୍କ ଖୁସି ନ କହିଲେ ନ ସରେ।
କଦଳୀ ପତ୍ର ନେଇଯିବି ଏଇଠୁ କାଢି।
ଏଇଠି ଥୁଆ ହେଇଯିବ, ଏତେ ପତ୍ର ହେଇଯିବା।
ଏଇଠୁ କାଢିକି ନେଇଯିବି।
ଏଇଠି ଥୁଆ ହେଇ ନଉନୁ।
ମାନେ ତ ଆମେ ଅଳ୍ପ ଥିଲୁ, ତେଣୁ ପିଲାମାନଙ୍କୁ ଆଗ ବସେଇଦେଲୁ ଖାଇବା ପାଇଁ, କାରଣ ଅନ୍ଧାର ହେଇ ଆସୁଥିଲା, ରାତିରେ ଭୋଜି ଆୟୋଜନ ହେଇଥିଲା। ତ ଜଲ୍ଦି ଜଲ୍ଦି ସେମାନେ ଖାଇ ପଳେଇଲେ, ତାପରେ ଆମେମାନେ ଖାଇବୁ। ଫାଇନାଲି ଆମେ ବଡ଼ମାନେ ବସିଗଲୁ ଅବିକା। ଆମେ ବଡ଼ମାନଙ୍କ ଭିତରେ ମୁଁ ଦେଖନ୍ତୁ କେମିତି ଚଟ ଚଟ ଫଟ ଫଟ ଖାଇଯାଉଛି। ଆଉ ଆମର ତ ଦୁଇଟା ଛୁଆ, ଆଉ ଟୁଙ୍କୁ ଆଉ ଗୁଣ୍ଠୁ, ସିଏ ତାଙ୍କର ଚଲେଇଛନ୍ତି, ଶୁଖିଲା ଭାତ ଖାଉଛନ୍ତି। ଫାଇନାଲି ଭୋଜିରେ ବଢ଼ିଆ ମସ୍ତି ହେଲା। ଆପଣମାନଙ୍କୁ ଆମ ଭୋଜି କେମିତି ଲାଗିଲା କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।